ରୋଜକାର_ଦାବୀରେ_ଶ୍ରମିକଙ୍କ_ବଲାଣୀ_ରେଳ_ସାଇଡିଙ୍ଗରେ_ଧାରଣା। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ରେଳ ସାଇଡିଙ୍ଗରେ ଆଜି ଶହ ଶହ ସ୍ଥାନୀୟ ବାସିନ୍ଦା ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ରୁଙ୍ଗଟା କମ୍ପାନୀ ବଲାଣୀ ରେଳ ସାଇଡିଙ୍ଗରେ କୋଇଲା ଲୋଡ ଅନଲୋଡ ବନ୍ଦ କରି ଦେଇଥିବାରୁ ଶତାଧିକ ପୁରୁଷ ଓ ମହିଳାମାନେ ନିଜ ଜୀବିକା ହରାଇ ଆଜି ଧାରଣାରେ ବସିଥିଲେ। ଯଦି ଉକ୍ତ ସମସ୍ୟାର ଯଥାଶୀଘ୍ର ସମାଧାନ ନ କରାଯାଏ, ତାହେଲେ ଏହି ଶାନ୍ତିପୂର୍ଣ୍ଣ ଧାରଣା ଆଗକୁ ମଧ୍ୟ ଜାରି ରଖାଯିବ ବୋଲି ଧାରଣାରେ ବସିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଧାରଣା ସ୍ଥଳରେ ବଲାଣୀ ପୁଲିସ, ବଡ଼ବିଲ ପୁଲିସ, ବଡ଼ବିଲ SDPO ଏବଂ ରେଳ ବିଭାଗର RPF police ଉପସ୍ଥିତ ଥିଲେ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମଞ୍ଜୁ ଦାସ।
କ'ଣ ପାଇଁ ଆଜି ଏଠି ଧାରଣାରେ ବସିଛ?
ଆମେ ଆଜି ଏ ମୁଦ୍ଦାରେ ବସିଛୁ କି ଏତେ ଦିନ ପର୍ଯ୍ୟନ୍ତ ଆମେ ସାଇଡ଼ିଂ ଲଢ଼େଇ ଝଗଡ଼ା କରି କରି ଖୋଲିଛୁ। ରୁମଟା ଆଗରେ ଯେଉଁ କୋଇଲା ଗାଡ଼ି ଦେଉଥିଲା, ଏବେ କୋଇଲା ଗାଡ଼ି ବନ୍ଦ କରି ମେସିନ୍ ଲୋଡ଼ିଂ କରୁଛି। ତେଣୁକରି ସେଇ ମୁଦ୍ଦାରେ ଆମେ ଏଠି ବସିଛୁ।
ତ ଯଦି ସେ ତମର କଥା ନାଇଁ ଶୁଣିଲା, କ'ଣ କରିବ?
ଆମ କଥା ଯଦି ନ ଶୁଣେ, ଯେତିକି ଦିନ ରୁମଟା ସାଇଡ଼ିଂ ଆମ ମାଙ୍ଗ ପୂରଣ ନ କରିବେ, ଆମେ ଦଟି କରି ରହିମୁ। ଆଉ ଯଦି ସିଏ ରୁମଟା ସାଇଡ଼ିଂ ଏଠି କୋଇଲା ଗାଡ଼ି ନ ଦେବ, ତ ସମସ୍ତଙ୍କୁ ରୁମଟା ସାଇଡ଼ିଂରେ କାମ ଦେଉନ୍ତି। ଆମେ ଛୁଆ ପିଲାମାନଙ୍କୁ କେମିତି ପାଳି ପୋଷି କରିମୁ କି କେମିତି ପାଠ ସାଠ ପଢ଼େଇବୁ? ଆଗରେ ତ ସେମିତି କିଛି ନ ହେଉଥିଲା। ଏବେ ରୁମଟା ସାଇଡ଼ିଂ କୋଇଲା ଗାଡ଼ି ବନ୍ଦ କରି ସେଠି 2 ନମ୍ବର ସାଇଡ଼ିଂରେ ଦେଉଛି, ଏଠି ବନ୍ଦ କରି କରି ସେଠି କରେଇ ଦେଉଛି, ଏଠି ମେସିନ୍ ଲୋଡ଼ିଂ କରୁଛି। ଲେବରକୁ 800 ଲେବରକୁ ରଖିବି ନାହିଁ ବୋଲି ମୁଦ୍ଦା କରୁଛି।
ତ ଆଗାମୀ ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି କି ଏଠି କୋଇଲା ଗାଡ଼ି ଆଗରେ ଯେମିତି ଦେଉଥିଲା, ଏବେ ବି ଦେଉ।
ଟିକେ ଆପଣ ପରିଚୟ ଦେବେ।
ମୋର ନାଁ କମଳାପତି, ବଲାନୀ ଠେକା ମଜଦୁର ସଂଘର ମୁଁ ୱାର୍କିଂ ପ୍ରେସିଡେଣ୍ଟ।
ଆଜି ଏଠି ଆପଣ ଧାରଣାରେ ବସିଛନ୍ତି ଏତେ ସଂଖ୍ୟାରେ ଲୋକଙ୍କୁ ନେଇକରି, କ'ଣ ପାଇଁ?
ଧାରଣାରେ ବସିବା ପାଇଁ ଆମେ ବାଧ୍ୟ ହେଲୁ। 2004-5ରୁ ସାଇଡ଼ିଂ ଏଠି ଆରମ୍ଭ ହେଲା। ବହୁତ ଷ୍ଟ୍ରଗଲ୍ କରିକି ଲଢ଼ାଇ ଝଗଡ଼ା ବି ହେଲା। ମାନୁଆଲ୍ ସାଇଡ଼ିଂ କରିବା ପାଇଁ ଆମର ଚେଷ୍ଟା ଥିଲା, ମାନୁଆଲ୍ ସାଇଡ଼ିଂ ହେଲା। ହେଲା ପରେ ତଥାକଥିତ ନେତା କିଛି ବଡ଼ କମ୍ପାନୀ ମିଶିକି ସବୁବେଳେ ଚେଷ୍ଟା କଲେ ଏ ସାଇଡ଼ିଂକୁ ଲେବରକୁ ହଟେଇକି କେମିତି ଆମେ ମସିନ୍ ସାଇଡ଼ିଂ କରିବୁ। ସେ କିଛି ସଫଳ ବି ହେଲେ। ରୁଙ୍ଗଟା ତାର ମସିନ୍ ସାଇଡ଼ିଂ ବି ଖୋଲିଲା ଏଠି। ଲେକିନ୍ ପ୍ରାଇଭେଟ୍ ସାଇଡ଼ିଂରେ ସେ କହିଥିଲା କି 10-15 ରେକ୍ ମାସରେ ଆମେ କୋଇଲା ଦେବୁ। ସେ ଏଇନା 5-6 ମାସ ହେଇଗଲା, ବନ୍ଦ କରିଦେଲା, ଟୋଟାଲ୍ କୋଇଲା ନାଇଁ ଦେଉଛି। ସେ ବଡ଼ବିଲର ସିଫ୍ଟ କରିଦେଲା, ସେଠି ଅନଲୋଡ଼ ହେଉଛି। ତାର କାରଣ ଅଛି, ସେଠି ସେ ମସିନ୍ ଲଗେଇକି କୋଇଲା ଅନଲୋଡ଼ କରୁଛି, ଷ୍ଟେସନ ମାଷ୍ଟର, ବଡ଼ବିଲର ଷ୍ଟେସନ ମାଷ୍ଟର ସାଙ୍ଗରେ ମିଶିକି। ମସିନ୍ ଏଲାଉ ନାହିଁ, ମସିନ୍ର କୋଇଲାର ମସିନ୍ର ପରମିସନ୍ ନାହିଁ। ଆଇରନ୍ ଓର୍ ମସିନ୍ରେ ଅନଲୋଡ଼ିଂ ହେଇପାରିବ, କୋଇଲାର ନାହିଁ। ମାନୁଆଲ୍ ହିଁ ଲେବର ମାନେ ହିଁ ଅନଲୋଡ଼ିଂ କରିବ। ସେଠି 100 ଲେବର ଦେଇକି ସେ ଅନଲୋଡ଼ିଂ କରାଉଛି, ଏଠି ଆମର 800 ଲେବର ଅଛନ୍ତି। ସେ ପାଇଁ ତାର କଷ୍ଟ ଦେଖାଉଛି, କଷ୍ଟ କେଉଁଠି ଆମର କଣ୍ଟ୍ରୋଲ ହେବ। ସେ କଷ୍ଟ ଯୋଗୁଁ ସେ ଆମର ସାଙ୍ଗରେ ଏମିତି କରୁଛି। ସେ ଭୁଖରେ ମରୁଛନ୍ତି ଲେବର ଗୁଡ଼ା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୁଁ ଚାହୁଁଛି କି ଯେଉଁ ତାର ଯେଉଁ ମସିନ୍ ସାଇଡ଼ିଂର ଚାଲୁଛି, ବନ୍ଦ କରିକି ମାନୁଆଲ୍ ସାଇଡ଼ିଂଟା ହଉ, କୋଇଲା ବି ଏମାନେ କରନ୍ତୁ। ଆଉ ଯେହେତୁ ସବୁ ସିଫ୍ଟ କରୁଛି ସେଠି, ସେ ଲେବରମାନଙ୍କୁ ଇନଗେଜ୍ ରଖିନି। ସେ ମସିନ୍ ସାଇଡ଼ିଂ ବନ୍ଦ କରିକି ମ୍ୟାନୁଆଲ୍ ସାଇଡ଼ିଂ ଚାଲୁ କରୁ, ନାଇଁ ତ କୋଇଲାଟା ଦେଉ। ସେ କଣ୍ଟିନ୍ୟୁ ଯେଉଁ ମାସରେ 25, 26, 28 ରେକ୍ ସେଠି ଯେଉଁ ଦେଉଛି, ତାକୁ ଡାଇଭର୍ଟ କରିକି 50% ବଲାନୀରେ ଦେବାର କଥା ତାକୁ। ଯେହେତୁ କି 800 ଲେବର ଅଛନ୍ତି ସେଠି, ସେ ମସିନ୍ ଦ୍ୱାରା ଅନଲୋଡ଼ କରେଇକି ସେ ଏମିତି କରୁଛି ସେ।
ଆଗାମୀ ଦିନ ଯଦି ଏଇ ରେଲୱେ ସାଇଡ଼ିଂରେ କୋଇଲା ନ ଦିଆଯାଏ ତ କ'ଣ କରିବ, କ'ଣ?
ଆମେ ଫିର ଆମର ତ ଲେବର ଗୁଡ଼ାକୁ ନେଇକି ଆଜି ତ ଶାନ୍ତିପୂର୍ବକ ଧରଣାରେ ବସିଛି, ତାପରେ ରେଲୱେ ଲାଇନ୍ ଗୁଡ଼ା ଜାମ୍ କରିବୁ ଆମେ। ଆଉ ଆଗରେ ଚାଲିକି ପୁରା ଆଉ ବୃହଦ ଆନ୍ଦୋଳନ ହେବ।
ଧନ୍ୟବାଦ।
ଆଜି ଏଠି କି ଲାଗି ତୁମେ ସବୁ ବସିଛ ଏଠି ଧାରଣାରେ?
ଆମର ଏଠି ଆଗଲା କାମ ଧାମ ବଢ଼ିଆ ଚାଲୁଥିଲା, ଏବେ ଚାଲୁନାହିଁ। ରୁମଟା ସାଇଡ଼ିଂ ଯେବେଠୁ ଖୋଲିଛି, ଆମର ଏଇଲା କାମ ଦାମ ଚାଲୁନାହିଁ। ଆମେ ହପ୍ତାରେ 250, 200 ଟଙ୍କା କାମ କରୁଛୁ, ସେଥିପାଇଁ ଆମେ ବସିଛୁ।
କି ଚାହୁଁଛ?
ଆମେ ଚାହୁଁଛୁ, ସୁରୁବାତରୁ ଆମେ ସାଇଡ଼ିଂ ପାଇଁ ବହୁତ ଆମେ କଷ୍ଟ କରିଥିଲୁ। ଏଠି ଜଙ୍ଗଲ ଫଙ୍ଗଲ ଥିଲା। ଆମେ ଛୁଆ ପିଲା ପୋଷମୁ ବୋଲି ଆମେ ଗୋଟେ ସାଇଡ଼ିଂ ଖୋଲିଲୁ, ସବୁ ଭାଇ ଭଉଣୀ ସବୁ ମିଶିକି।
ଲେକିନ୍ ଆମର ସେ ପୂରଣ ବି ହେଇତେ ନାହିଁ। ଆଉ ରୁମଟା ତ ସେତେକ୍ଷଣା ଥିଲା ନାହିଁ ଯେତେକ୍ଷଣା ଆମେ ସାଇଡ଼ିଂ ଖୋଲିଲୁ। ଲେକିନ୍ ସାଇଡ଼ିଂ ଖୋଲି ସାରିଲା ପରେ ରୁମଟା ପଶିଲା, ପଶିଲା ପରେ ଆମର କାମ ଧାମ ହେଇତେ ନାହିଁ। ଆଉ 200-250 ଟଙ୍କା ଯଦି ଆମେ କାମ କରିବୁ ତ ଛୁଆ ପିଲା ପୋଷିବୁ କେମିତି? ତ ଯଦି ସେ ରେକ୍ ଢୁକଉଛି, ସେ ଗୁଟି ମାଲ ପକଉଛି, ପାହିସ ପକଉଛି, ସବୁ ସିଏ ପକଉଛି, ତ ଆମର ସେଟାର କିଛି ଇଏ ନାହିଁ। ଲେକିନ୍ ଆମକୁ ପଇସା ଦଉ, ତେବେ ଆମେ ଛୁଆ ପିଲା ପୋଷି ପାରୁ। ଆଉ ତାର ମାଲ ଯାଉଛି, ଆମର ମାଲ ଯାଇତେ ନାହିଁ। ଆଉ ତାର ମାଲ ଯାଉଛି, ଆମକୁ ତ ସେଟା ମିଳିତେ ନାହିଁ।
ଯଦି ଦେବ ନାହିଁ, ଆଗକୁ କ'ଣ କରିବ?
ଆକୁ କରିମୁ ଆଉ ଆମକୁ ତ ଯେମିତି ହେଲେ ପେଟ ପୋଷିବା ପାଇଁ ଆମକୁ କାମ ନି ଦରକାର। ସିଏ ଦଉ କାମ, ସିଏ ଦଉ। ଆମର ପୁରୁଣା ଯେମିତି ଦଉଛି, ସେମିତି ସିଏ ବି ଦଉ।
ହଉ, ଠିକ୍, ଧନ୍ୟବାଦ।